ନୂଆ ଦିନ, ନୂଆ ସକାଳ, ନବବର୍ଷର ଦିନଟି ମୁଁ ଠାକୁରଙ୍କ ଦର୍ଶନ ହିଁ ଆରମ୍ଭ କରୁଛି। ସାଇବାବାଙ୍କ ମନ୍ଦିର ଘରଠୁ ଜଷ୍ଟ 300ରୁ 400 ମିଟର ଭିତରେ ହିଁ ଅଛି। ତ ମୁଁ ସକାଳୁ ସେଇଠିକି ହିଁ ଯାଇକି ମୋର ଦିନଟି ଆରମ୍ଭ କରୁଛି। ତାଙ୍କ ଦର୍ଶନ ବିନା ନବବର୍ଷର ଆରମ୍ଭ ମୋର କେବେ ବି ହେବନି। ତ ତାଙ୍କ ଦର୍ଶନ ତ ନିହାତି ଦରକାର। ଏଇଠି ଆପଣମାନେ ଭିଡ଼ିଓ ମାଧ୍ୟମରେ ବାବାଙ୍କୁ ଦର୍ଶନ କରିନିଅନ୍ତୁ। ଛୋଟିଆ ମନ୍ଦିରଟିଏ, ବହୁତ ବଡ଼ ମନ୍ଦିର ନୁହଁ, କିନ୍ତୁ ବହୁତ ସୁନ୍ଦରରେ ବାବାଙ୍କୁ ସଜା ହେଇଥିଲା। ବାବା ଏତେ ସୁନ୍ଦର ଦିଶୁଥିଲେ, ଆପଣମାନେ ଦେଖିପାରୁଥିବେ। ନୂଆ ବସ୍ତ୍ର, ମାଳ, ବହୁତ ସୁନ୍ଦର ଥିଲା ଠାକୁରଙ୍କ ବେଶଟି। ଏଇଠି ଆପଣମାନେ ଦେଖନ୍ତୁ ବାବାଙ୍କୁ। ଏଇଠି ଯେହେତୁ ଆନ୍ଧ୍ରା, ନନା ବି ଆନ୍ଧ୍ରାର ଲୋକ, ତ ତେଣୁକରି ସେମାନେ ସେ ଭାଷା କିଛି ବୁଝୁନଥିଲେ। ବାସ୍ ଖାଲି ଯାହା ଆପଣ ଭୋଗ ନେଇକି ଯାଉଥିଲେ, ସେଇଟାକୁ ସେ ପୂଜା କରିଦେଉଥିଲେ। ଏଠି ବାବାଙ୍କର ପାଦୁକା ଦର୍ଶନ କରନ୍ତୁ। ଦତ୍ତାତ୍ରେୟ ଠାକୁର ଏଇଠି ଅଛନ୍ତି। ଠାକୁରଙ୍କ ଦର୍ଶନ କରିକି ମୁଁ ଘରକୁ ପଳେଇ ଆସିଲି। ଆସିଲା ବେଳେ ହିଁ ଇଡ଼ଲି, ଦୋସା ଏମିତି ବ୍ରେକଫାଷ୍ଟ ପାଇଁ ନେଇ ଆସିଥିଲି। ତ ଇଡ଼ଲି, ଦୋସା, ସାମ୍ବର ହେଉଛି ମୋର ଆଜିର ବ୍ରେକଫାଷ୍ଟ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଫାଷ୍ଟ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍। ଏଇ ନବବର୍ଷ ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧି ଆଣିଦେଉ, ସମସ୍ତେ ଉନ୍ନତି କରନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ଏଇଟା ମୋର କାମନା। Wishing you all a very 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 happy new year. New ଇୟର୍ର party ତ ଜୋରସୋରରେ ଚାଲିଥିବ ସମସ୍ତଙ୍କର, କାଲିଠୁ ହିଁ ଚାଲିଥିବ। ଆଜି ବି ବହୁତ ସାରା ପ୍ଲାନିଂ ପ୍ରୋଗ୍ରାମ୍ ଥିବ। ମୋର କାଲି ସେମିତି କିଛି ହେଇନି। ରାତି 12ଟାରେ ଆମେ ସମସ୍ତେ ଶୋଇପଡ଼ିଲୁ, ସମସ୍ତେ ଥକି ଯାଇଥିଲେ। ତ ସେଲିବ୍ରେସନ୍ ଆଜି ହିଁ ଯାହା ହେବ ଘରେ ହିଁ ହେବ। ଯଦି ଏମିତି ହେଲା, ଆମେ 4ଟା ବେଳକୁ ଟିକେ ବାହାରକୁ ଏମିତି ଖାଲି ଗୋଟେ କଫି କି ଚା ଟିକେ ପିଇବା ପାଇଁ ଯାଇପାରୁ। ଏଠି ବାହାରକୁ କୁଆଡ଼େ ଯାଇକି ଛୁଆଙ୍କୁ ନେଇକି ଯିବାକୁ ମୁଁ ଏତେ ଇଚ୍ଛା ହେଉନାହିଁ ଛୁଆଙ୍କୁ ଧରିକି ଯିବାକୁ। ତାପରେ ଏବେ କରୋନା କେସେସ୍ ବି ବଢ଼ୁଛି, ତେଣୁକରି ଟିକେ ସଚେତନ ରହିବାଟା ଜରୁରୀ। ଯାହା ହେବ ଘରେ ହିଁ ହେବ, ଆଉ ଯାହା ହେବ ମୁଁ ସେଇଟା ଆପଣମାନଙ୍କ ସାଙ୍ଗରେ ନିହାତି ସେୟାର କରିବି। ଆପଣମାନେ କେମିତି ନ୍ୟୁ ଇୟର୍ ପାଳିଲେ, କାଲି ରାତି 12ଟାରୁ କ'ଣ ସବୁ ସେଲିବ୍ରେସନ୍ ହେଇଛି, ଆଜି କ'ଣ ସବୁ ସ୍ପେଶାଲ୍ ହେଇଛି ଲଞ୍ଚରେ, ବ୍ରେକଫାଷ୍ଟରେ, ମୋତେ କମେଣ୍ଟ କରିକି ନିହାତି ଜଣେଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଯଦି ଭଲ ଲାଗିବ, ତାହେଲେ ତାକୁ ଗୋଟେ ଲାଇକ୍ ଦେବେ। ମୁଁ ଡେଲି ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି ଆସୁଛି, ତାକି ଆପଣମାନେ ଟିକେ ମୋଟିଭେଟ୍ ହେବେ। ଆଜି ଏନ୍ଜୟ କରନ୍ତୁ, କିନ୍ତୁ ମୋଟିଭେସନ୍ ଜମା ବି ଲୁଜ୍ କରିବେନି। ତାହେଲେ ଚାଲନ୍ତୁ, ଭିଡ଼ିଓକୁ ଆଗକୁ ଦେଖିବା। ଲଞ୍ଚରେ ଖାଇବାକୁ ସେମିତି କିଛି ଇଚ୍ଛା ନଥିଲା, ବ୍ରେକଫାଷ୍ଟ ଲେଟ୍ ହେଇଥିଲା, ସେଥିପାଇଁ ଗୋଟେ ମୁଁ କଦଳୀ ଖାଉଛି। ମୁଁ ଯାଉଛି ଗୋଟେ ଜାଗାକୁ, ସେଇ ରାସ୍ତାରେ ହିଁ ମୁଁ କଦଳୀ ଖାଉଛି। ରାସ୍ତାରେ ମୋତେ ନାରିଅଲ ପାଣି ପିଇବାକୁ ଇଚ୍ଛା ହେଲା, ତ ମୁଁ ଏଠି ନାରିଅଲ ପାଣି ପିଉଛି। ଆନ୍ଧ୍ରାରେ ଆପଣ ଏନି ସିଜନରେ ନାରିଅଲ ପାଣି ପାଇବେ ପିଇବା ପାଇଁ। ଏଠି ମୁଁ ତ ନାରିଅଲ ପାଣି ପିଉଛି। ତ ଏବେ 4ଟା ବାଜିଯାଇଛି। ମୁଁ ଏଇଠି ଏକଦମ ରେଡ଼ି ହେଇଯାଇଛି। ଏଇ ଡ୍ରେସ୍ଟା ମୋର 8 ବର୍ଷ ପୁରୁଣା, ଆଗରୁ ହେଉନଥିଲା, ଏବେ ମୋତେ ପରଫେକ୍ଟଲି ଓକେ ହେଉଛି। ଏଠି ମୁଁ ନର୍ମାଲି ଜଷ୍ଟ, ବେଶୀ ମେକଅପ୍ ନାହିଁ, ନର୍ମାଲ। ମୋ ପୁଅ ବି ଏଠି ରେଡ଼ି ହେଇଯାଇଛି। ଏବେ ଟିକେ ଆମେ ବାହାରକୁ ବାହାରିବା। ସେ ବୋତଲ ଧରିକି ଏକଦମ ରେଡ଼ି, ତା ଷ୍ଟାଇଲ୍ ଦେଖନ୍ତୁ। ଚାଲନ୍ତୁ, ଏବେ ଟିକେ ବାହାରକୁ ବୁଲିବାକୁ ଯିବା। ଏଠି ଆମ ଆପାର୍ଟମେଣ୍ଟର ଗ୍ୟାରେଜ ଏଇଟା। ଏଠି ମୋ ଝିଅ ଏକଦମ କାରରେ ବସିବା ପାଇଁ ପୁରା ରେଡ଼ି। ସେ କହୁଛି କି ମୋତେ ଖୋଲ, କବାଟ ଖୋଲ, ମୁଁ କାରରେ ବସିବି। ଚାଲନ୍ତୁ, ଏବେ ବୁଲିବାକୁ ଯିବା, ଟିକେ ଏନ୍ଜୟ କରିକି ଆସିବା ନ୍ୟୁ ଇୟର୍କୁ। ଏଠି ଆମେ ବାହାରି ଯାଇଛୁ। ଆଜି ମାର୍କେଟ ବହୁତ ହି ଭିଡ଼ ଥିଲା। ସେ ନ୍ୟୁ ଇୟର୍ ତା ସହିତ ରବିବାର ଦୁଇଟା ଯାକ ଗୋଟିଏ ଦିନ ହିଁ ପଡ଼ିଛି, ଛୁଟି ଦିନରେ, ତେଣୁକରି ବହୁତ ଭିଡ଼। ଏଇଠି ଆପଣ ଦେଖିପାରୁଥିବେ, କାକିନାଡ଼ାରେ ଗୋଟିଏ ହିଁ ମଲ୍ ଅଛି ଯେଉଁଥିରେ କି ଲୋକମାନେ ଏନ୍ଜୟ କରନ୍ତି ବହୁତ। ଆଉ ଆଜି ତ ସେଇଟା ଫୁଲ୍ ଅନ୍, ଏତେ ଭିଡ଼, ରାସ୍ତା ଏକଦମ ଜାମ୍। ଆମକୁ 15 ମିନିଟ୍ ଟ୍ରାଫିକ୍ରେ ଠିଆ ହେବାକୁ ପଡ଼ିଲା। କେବେ ବି ଆମର ଟ୍ରାଫିକ୍ ଆମେ ଫେସ୍ କରିନୁ ଏଇଠି। ଆଜି ଆମକୁ ଟ୍ରାଫିକ୍ ଫେସ୍ କରିବାକୁ ପଡ଼ିଲା। ଗୋଟିଏ ହିଁ ମଲ୍ ଯେହେତୁ ବହୁତ ଭିଡ଼ ଥିଲା। ତାପରେ ନ୍ୟୁ ଇୟର୍, ଏଇଠି ଦେଖନ୍ତୁ କେତେ ମଲ୍ ଆଗରେ ଭିଡ଼ ହେଇଛି, ଲୋକମାନେ ଏଣ୍ଟ୍ରି କରୁଛନ୍ତି, ଏକ୍ଜିଟ୍ କରୁଛନ୍ତି, ଗାଡ଼ି ମତଲବ ବହୁତ ହି ଭିଡ଼ ଥିଲା। ରାସ୍ତା ପୁରା ରାସ୍ତା ଭିଡ଼ ଥିଲା। ଏବେ ଚାଲନ୍ତୁ ଟିକେ ଟାଉନ୍ ବାହାରକୁ ପଳେଇବା। ଏଇଠି ଆମେ ଏକଦମ NH ରାସ୍ତାରେ ପଳେଇ ଆସିଲୁ। ଏଇଠି ଆପଣ ଦେଖିପାରୁଥିବେ, ଲେଖା ହେଇଛି ରାଜମୁଣ୍ଡ୍ରି, ବିଶାଖାପାଟଣା, କାତିପୁଡ଼ି ତାର we. ଏଇଠି ଆମେ NHକୁ ପଳେଇ ଆସିଛୁ।
ଟିକେ ବୁଲିବା। ସେମିତି କିଛି ଖାସ୍ ପ୍ଲାନିଂ ନାହିଁ, ଜଷ୍ଟ ଖାଲି ଟିକେ ବୁଲିବା, ଏନ୍ଜୟ କରିବା, ବାସ୍ ଘରକୁ ତାପରେ ପଳେଇବା। ଆନ୍ଧ୍ରାରେ ଆପଣ ଚାରିଆଡ଼େ ନଡ଼ିଆ ଗଛ ଆଉ ପାମ୍ କ୍ଷେତ ହିଁ ପାଇବେ। ଦୁଇପଟେ ଗଛ ଆଉ ମଝିରେ ରାସ୍ତା, ନଡ଼ିଆ ଗଛ ସ୍ପେଶିଆଲି ଏଇଠି ଆପଣମାନେ ଦେଖୁଥିବେ। ଏଇଠି ଆମେ NH ବର୍ତ୍ତମାନ ଯାଉଛୁ। ଆନ୍ଧ୍ରାର ରୋଡ଼ ବହୁତ ହି ବଢ଼ିଆ, ଏକଦମ ଚିକ୍କଣ ରାସ୍ତା, ପାହାଡ଼ ମଝିରେ ରୋଡ଼ ବହୁତ ହି ସୁନ୍ଦର। ୟା ଭିତରେ ଆମେ ଆନ୍ନାଭରମ ରୋଡ଼ରେ ପହଞ୍ଚି ଯାଇଛୁ। ଏଇଠି ବାସୁଦେବଙ୍କର ବହୁତ ଗୋଟେ ଫେମସ୍ ମନ୍ଦିର ଅଛି। ଏଇଟା ତାର ଏଣ୍ଟ୍ରାନ୍ସ, ପୁରା ଉପରେ ମନ୍ଦିର। ଏଣ୍ଟ୍ରାନ୍ସରୁ 2ରୁ 3 କିଲୋମିଟରରେ ମନ୍ଦିରଟି ଅଛି। ଏଇଟା ହେଉଛି ସବୁଠୁ ବେଷ୍ଟ ଭ୍ୟୁ ଲାଗିବ, ଯେମିତି ପାହାଡ଼ ଭିତରେ ହିଁ ରାସ୍ତାଟା ଯାଉଛି, ଏତେ ସୁନ୍ଦର ଭ୍ୟୁ ଆର ଆପଣ ଦେଖୁଥିବେ। ଏଇଠି ଦେଖନ୍ତୁ, ସନସେଟ୍ ଟାଇମ୍, ସୂର୍ଯ୍ୟ ପୁରା ନା ରେଡ଼୍ ରେଡ଼୍ ଏକଦମ ଦିଶୁଛନ୍ତି। ଏବେ ଆମେ ପହଞ୍ଚି ଯାଇଛୁ ଆମର କ୍ୟାଫେରେ, ମାନେ ଟି ଟାଇମ୍ କ୍ୟାଫେ। ଏଇଠି ଆମର ଟି ଟାଇମ୍ କ୍ୟାଫେରେ ଆମେ ଏବେ ପହଞ୍ଚି ଯାଇଛୁ। ଆନ୍ନାଭରମ ହାଇୱେର ଠିକ୍ ସାମ୍ନାରେ A1 resort, ତାର ସାଇଡ଼୍ରେ ହିଁ ଏଇ କଫି ଟାଇମ୍। ୟାର କଫି ବହୁତ ହି ଭଲ। ଆସନ୍ତୁ ଦେଖିବା କ୍ୟାଫେ। କ୍ୟାଫେର ସାମ୍ନାରେ ଏମିତି ପାର୍କିଂ ଅଛି, ପାର୍ଟି କରିବାକୁ, ହ୍ୟାଙ୍ଗ ଆଉଟ୍ କରିବା ପାଇଁ ବହୁତ ହି ବଢ଼ିଆ ଜାଗା ଏଇଟା। ଏଇଠି ଆପଣମାନେ ଛୋଟିଆ କ୍ୟାଫେ, ବହୁତ ବଡ଼ ନୁହଁ। ଡେକୋରେସନ୍ ବି ବହୁତ ହି ଭଲ ଥିଲା। କିଛି ଚିପ୍ସ, ବିସ୍କିଟ୍ସ ଏଗୁଡ଼ା ବି ଆମର ଏଇଠି ଆଗରେ ଦେଖୁଥିବେ, ଏଇଟା ବିକ୍ରି ହେଉଛି। ଏମିତି ଛୋଟିଆ ଜାଗାଟି ଭଲ, ମାନେ ପରିବେଶ ବହୁତ ତାର ବଢ଼ିଆ ଥିଲା, ଖାଇବା ବି ଭଲ ଥିଲା। ଆମ ଦୁଇ ଜଣଙ୍କୁ ବହୁତ ଭଲ ଲାଗିଲା। ଏଇଠି ତାର ଦେଖୁଥିବେ, ଛୁଆମାନେ ଏଇଠି ଫ୍ରେଞ୍ଚ ଫ୍ରାଇଜ୍ ଏନ୍ଜୟ କରୁଛନ୍ତି। ସବୁ ଛୁଆଙ୍କର ଫ୍ରେଞ୍ଚ ଫ୍ରାଇଜ୍ଟା ମୁଁ ଜାଣିଛି ନିହାତି ଫେଭରେଟ୍ ହେଇଥିବ। ଏଇଠି ଆମ ଖାଇବା ବି ଆସିଯାଇଛି, ପନିର ରୋଲ୍। ଖାଇବା ପରେ କଫି, ଚା କିମ୍ବା କଫି ବିନା ତ ଦିନ ସରେନି, ତେଣୁକରି କଫିଟା କମ୍ପଲସରି। କଫି ପିଇକି ଏବେ ଚାଲନ୍ତୁ ଘରକୁ ଫେରିଯିବା, କାହିଁକିନା ସନ୍ଧ୍ୟା ଟାଇମ୍ ହେଇଗଲାଣି। ତ ଏଇଠି ଆମେ ଏବେ ଘରକୁ ପଳେଇ ଆସିଛୁ, 7:30 ହେଲାଣି। ଏବେ ଡିନର ରେଡ଼ି କରିବା। ଡିନର ଆଜି ସକାଳେ ଲଞ୍ଚ କିଛି କେହି ଠିକ୍ରେ ଖାଇନାହାନ୍ତି। ସବୁ ଜିନିଷ ପୁରା ନ୍ୟୁ ଇୟର ଗୋଟେ ଅଲଗା ପ୍ରକାର ସେଲିବ୍ରେସନ୍ ମୋ ଘରେ ଚାଲିଛି। ତ ଆଜି ଡିନରରେ କିଛି ଗୋଟେ ସ୍ପେଶାଲ ଆଜି ରୋଷେଇ କରିବା। କ'ଣ କରୁଛି ମୁଁ ସେଇଟା ଆପଣମାନଙ୍କୁ ଜଣେଇବି। ତା ସହିତ ନ୍ୟୁ ଇୟର ସେଲିବ୍ରେସନ୍ ବି ଟିକେ ବାକି ଅଛି। କାଲି ରାତିରେ କିଛି ସେଲିବ୍ରେସନ୍ ହେଇନି, ଆଜି ହେବ। ତ ଭିଡ଼ିଓକୁ ଦେଖୁଥାନ୍ତୁ। ଏଠି ଟମାଟର, ପିଆଜ ମୁଁ କାଟି ନେଇଛି ପୁଲାଉ କରିବା ପାଇଁ। ଭାତ ବନେଇବା ପାଇଁ ଚାଉଳ ବି ମୁଁ ଏଠି ପକେଇ ଦେଇଛି ଗରମ ପାଣିରେ। ବର୍ତ୍ତମାନ ଭାତ ହେବ। ଏଠି ଖଟା ହେଇଯାଇଛି। ପଲଉ ପାଇଁ ଭେଜିଟେବୁଲ୍ କାଟି ନେଇଛି। ଫୁଲକୋବି ଆଳୁ ତରକାରୀ ପାଇଁ ଏମିତି କାଟି ନେଇଛି। ୟା ଭିତରେ ଭାତ ବି ହେଇଯାଇଛି ମୋର ପଲଉ ପାଇଁ। ତାହେଲେ ଆଉ ଡେରି ନ କରିକି ଚାଲନ୍ତୁ ଜଲ୍ଦି ଜଲ୍ଦି ଆମେ ରୋଷେଇ ସାରିଦେବା ଫାଷ୍ଟ। ଏଠି ତେଲ ଗରମ କରିକି କୋବି ଆଳୁକୁ ପ୍ରଥମେ ଛାଣି ନେବା। ଏଠି ମୁଁ ଆଳୁ ପକାଇ ଦେଇଛି। ଆଳୁ ପକାଇକି ଆଗ ପ୍ରଥମେ ତାକୁ ଛାଣି ନେବା କୋବି ଆଳୁ ତରକାରୀ ପାଇଁ। ମୁଁ ଜେନେରାଲି ଏଠି ଆଳୁ ହେଇଯାଇଛି ଆମର। ଏବେ ଆଳୁକୁ ମୁଁ ବାହାର କରିନେବି। ବର୍ତ୍ତମାନ କୋବିକୁ ମୁଁ ଛାଣି ନେବା ପକେଇକି କିଛି ଟାଇମ୍। ବିଛଣା ଭିତରେ ଚାଲନ୍ତୁ ପଲଉ କରିବା। ପଲଉରେ ତେଲ ଗରମ ହେଇଗଲା, ଜିରା ପକାଇ ନେବା। ସେଥିରେ ପିଆଜ ଗୋଟେ ମୁଁ କାଟି ନେଇଛି, ତାକୁ ପକାଇ ଦେଇକି ତାକୁ ଫ୍ରାଏ କରିନେବା ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ପିଆଜକୁ। ୟା ଭିତରେ କାଜୁ, କିସମିସ୍, ଆଲମଣ୍ଡ ଯାହା ଅଛି ଆପଣଙ୍କ ପାଖରେ ସେଇଟା ପକାଇକି ଆମେ ଟିକେ ଫ୍ରାଏ କରିନେବା। ତା ଭିତରେ ମୁଁ କୋବିଟାକୁ ବି ଦେଖୁଛି ତାକି କୋବି ପୋଡ଼ି ନଯାଉ। ପିଆଜକୁ ଭଲସେ ଆମେ ଫ୍ରାଏ କରିବା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ୟା ଭିତରେ ମୋର କୋବିଟା ବି ହେଇଯାଇଛି। ଏଠି ମୁଁ କୋବିକୁ ବର୍ତ୍ତମାନ ବାହାର କରିନେଇଛି। କେୟାରଫୁଲି କରିବାକୁ ପଡ଼ିବ, ଗରମ ତେଲ ଯେହେତୁ। ଏଠି ମୋର କୋବି ଛଣା ହେଇଗଲା। ଏବେ ରସୁଣ କିଛି ମୁଁ କାଟି ନେଇଛି, ସେଇଟା ପିଆଜ ଭଜାରେ ପକାଇ ନେବି। ତାପରେ ଯେଉଁ ପରିବା କାଟିକି ରଖିଛେ ତାକୁ ଆମେ ପକାଇ ନେବା। ତାକୁ ପକାଇକି ଭଲସେ ଆମେ ମିକ୍ସ କରିନେବା, ମସଲା ସାଙ୍ଗରେ ପରିବା ମିଶିଯିବ। ତାପରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଗରମ ମସଲା ଯାହା ସବୁ ଆମର ନର୍ମାଲି ପଡ଼େ ସେ ପଲଉରେ, ସେସବୁ ଜିନିଷ। ବେଶୀ କିଛି ମସଲା ପକାଇବାନି, ସିମ୍ପଲଟା ବେଶୀ ଟେଷ୍ଟ ଲାଗିବ। ଘୋଡ଼େଇ ଦେବା। ୟା ଭିତରେ ଦେଖିନେବା ଏଇଠି ହଜବେଣ୍ଡ ଆଉ ଛୁଆମାନେ କିଛି ବେଲୁନ୍ ଫୁଲେଇ ନେଇଛନ୍ତି ଛୋଟିଆ ସେଲିବ୍ରେସନ୍, ମାନେ କେକ୍ କଟିଂ ପାଇଁ। ଏଇଠି ଦେଖନ୍ତୁ, ଦୁଇ ଜଣ ଯାକ ମୋର କ'ଣ ହେଉଛନ୍ତି।
You have to know.
ସେମାନେ ତାଙ୍କର ଖେଳୁଥାନ୍ତୁ। ଚାଲନ୍ତୁ, ଆମେ କିଚେନକୁ ପୁଣି ପଳେଇବା। ଆମ ରୋଷେଇକୁ ଆଗ ସାରିଦେବା, ତାପରେ ଏନ୍ଜୟ କରିବା। ବର୍ତ୍ତମାନ ଏଇଠି ତରକାରୀ ପାଇଁ ମୁଁ ପିଆଜ, ରସୁଣ, ଅଦା ସବୁ ନେଇଯାଇଛି। ତାକୁ ଏବେ ଆମେ ଗ୍ରାଇଣ୍ଡ କରିଦେବା ଭଲସେ। ଏଠି ପଲଉର ପରିବା ସବୁ ବଢ଼ିଆ ସେ ସିଝି ଯାଇଛି। ବର୍ତ୍ତମାନ ଆମେ ଯେଉଁ ଚାଉଳକୁ ଭାତ କରିକି ରଖିଛେ, ଖଡ଼ା ମସଲା ସବୁ ପକେଇକି, ତାକୁ ପକେଇଦେବା। ଭଲସେ ପକେଇକି ତାକୁ ମିକ୍ସ କରିଦେବା। ଏଇଟା ସିମ୍ପଲ୍ ଟାଇପ୍ ପୁଲାଉ ମୁଁ ବନଉଛି। କିଛି ମସଲା ପକେଇନି, ଖାଲି ପିଆଜ କଟା ଆଉ ରସୁଣ 7-8ଟି କୋଲାକୁ କାଟିକି ପକେଇଛି। ଏଇଠି ମୁଁ ଟିକେ ମିଟ୍ ମସଲା ଆଉ ଗରମ ମସଲାକୁ ପକେଇ ଦେଉଛି। ତାପରେ ତାକୁ ଭଲସେ ମିକ୍ସ କରିଦେବା। ଚାଉଳକୁ ଟିକେ ଟାଣ ରଖିବା, କାହିଁକିନା ନହେଲେ ଏମିତି ମିକ୍ସ କଲେ ଭାଙ୍ଗିଯିବ। ଏଇଠି ଏବେ ମୁଁ ଘିଅକୁ ପକେଇ ନେଉଛି। ଘିଅ, ତାପରେ ଧଣିଆ ପତ୍ରକୁ ପକେଇ ନେବି। ତାକୁ ଭଲସେ ମିକ୍ସ କରିଦେବି। ମିକ୍ସ କରିଦେଇକି ତାକୁ ଆମେ ଏବେ ଘୋଡ଼େଇକି ଛାଡ଼ିଦେବା। ଟିକେ ଟାଇମ୍ ପର୍ଯ୍ୟନ୍ତ ଛାଡ଼ିଦେବା। ସେଇ ବାମ୍ଫରେ ହିଁ ଚାଉଳ ଯଦି ବି ଟିକେ ଟାଣ ଥିବ, ସେ ହେଇଯିବ। ଏଇଠି ମୋର ହେଇଗଲା, ଦେଖନ୍ତୁ। ଏଇଠି ମସଲା ବଟା ହେଇଯାଇଛି। ଏବେ ଚାଲନ୍ତୁ, ଆମର ଟିକେ ଦେଖିଦେବା ଛୋଟିଆ ଡେକୋରେସନ୍ କେମିତି ହେଇଛି। ୱାଓ, ବହୁତ ସୁନ୍ଦର ହେଇଛି। ବେଲୁନ୍ ଆଉ ବ୍ୟାନର ସହ ସିମ୍ପଲ୍ ୱେରେ ଆମର ଡେକୋରେସନ୍ କରାହେଇଛି କେକ୍ କଟିଂ ପାଇଁ। ଏଠି ପୁଅ ତାର ପାଣି ପିଉଛି। ଏବେ ତରକାରୀ ରେଡ଼ି କରିଦେବା ଫଟାଫଟ। ତେଲ ଗରମ ହେଇଗଲା। ଏବେ 2ଟା ଟମାଟରକୁ ପକାଇ ନେବା। ତା ଆଗରୁ ମୁଁ ସୋରିଷ ପକାଇକି ତାକୁ ଫୁଟେଇ ନେଇଛି। ଏବେ ମସଲା ପକାଇଦେବା। ନର୍ମାଲ୍ ଯେମିତି ଆମେ କୋବି ତରକାରୀ କରୁଛେ, ସେମିତି ହିଁ କରିବା। ଏଥିରେ କିଛି ବଡ଼ ଜିନିଷ ନାହିଁ। ଲୁଣ, ହଳଦୀ ବର୍ତ୍ତମାନ ପକାଇ ନେବା। ଲଙ୍କା ଗୁଣ୍ଡ ପକାଇ ନେବା। ମୋର କାଶ୍ମୀରୀ ରେଡ଼୍ ଚିଲି ନାହିଁ, ତେଣୁକରି ମୁଁ ଖାଲି ଲୁଣ ଆଉ ହଳଦୀ ହିଁ ପକାଇଛି। ସେଥିପାଇଁ ଆପଣଙ୍କୁ ଟିକେ ମୋ ତରକାରୀଟା ହଳଦିଆ ହଳଦିଆ ଦିଶିବ। ଏଠି ଏବେ ମସଲା କଷା ହେଇଗଲା। ଏଥିରେ ଗରମ ମସଲା, ମିଟ୍ ମସଲା ଟିକେ ମୁଁ ପକାଇ ନେଇଛି। ତାପରେ ଯେଉଁ ଆମେ ଆଳୁ ଆଉ କୋବିକୁ ଛାଣିକି ରଖିଛେ, ତାକୁ ପକାଇକି ଭଲସେ ମିକ୍ସ କରିଦେବା। ଆଉ ଗରମ ପାଣି ପକାଇକି ତାକୁ ଫୁଟିବା ପାଇଁ 10-15 ମିନିଟ୍ ମିଡ଼ିୟମ୍ ଆଞ୍ଚରେ ଛାଡ଼ିଦେବା। ଏଇଟା ଫୁଟୁଥାଉ। ଏବେ ଚାଲନ୍ତୁ ଆମେ ସେଲିବ୍ରେସନ୍ ଚାଲନ୍ତୁ, ଏବେ ଆମେ ନ୍ୟୁ ଇୟର୍କୁ ସେଲିବ୍ରେଟ୍ କରିବା। ଏଇଟା ହେଉଛି ଆମର ଛୋଟିଆ simple cake with simple decoration. ଚାଲନ୍ତୁ, ଏବେ କେକ୍ କଟିଂ କରିବା। Happy New Year to all.
New Year.
ରାତି 12ଟାରେ ସମସ୍ତଙ୍କର ହେଇଯାଇଥିବ, ମୋର ସନ୍ଧ୍ୟାରେ ହେଉଛି।
Happy New Year.
କିଛି କଥା ନାହିଁ, ଖୁସି କେତେବେଳେ ବି ଆମେ ମନେଇ ପାରିବା। ଖୁସି ମନେଇବାର କିଛି ପରଫେକ୍ଟ ଟାଇମ୍ ନଥାଏ। ଯେତେବେଳେ ଯାହାକୁ ଇଚ୍ଛା, ସେତେବେଳେ ଆପଣ ମନେଇ ପାରିବେ ଖୁସି। ବାସ୍, ନିଜ ଲୋକ ନିଜ ପାଖରେ ଥିବା ଦରକାର।
ମୁଁ ବି ଖାଇବି। ମତେ ଫ୍ଲାୱାର ଦିଅ।
Happy New Year. Happy New Year.
ମୁଁ ଆସିଥିବା କଥା ବଢ଼ିଆ ସରିଲା।
ଏଇ ଛୋଟିଆ କେକ୍ଟି ଆପଣମାନଙ୍କ ପାଇଁ। ଆପଣମାନେ ମଧ୍ୟ ମୋ ଫ୍ୟାମିଲିର ଗୋଟେ ମେମ୍ବର, ତେଣୁକରି ଆପଣମାନେ ବି ଏଇ ଖୁସିରେ ସାମିଲ ହୁଅନ୍ତୁ ମୋ ସାଙ୍ଗରେ। ଆପଣମାନଙ୍କ ପାଇଁ କେକ୍ ଏଇଟା ମୋର। ଏଠି ଆଜିର ଡିନର୍ ପଲଉ, ତା ସହିତ ଖଟା, ତା ସହିତ ଫୁଲକୋବି ଆଳୁ ତରକାରୀ। ବହୁତ ହି ଟେଷ୍ଟି ହେଇଥିଲା। ସିମ୍ପଲ୍ ବଟ୍ ଟେଷ୍ଟି ହେଇଥିଲା।
ଏଇଟା ଥିଲା ଡେ 21, ନ୍ୟୁ ଇୟର ଦିନ। ମୁଁ ଏମିତି ମୋର ସକାଳୁ ରାତି ଏମିତି ହିଁ କଟିଲା। ଆପଣମାନେ କ'ଣ ସବୁ ସ୍ପେଶାଲ କଲେ, କ'ଣ ସବୁ ଖାଇଲେ ସ୍ପେଶାଲ, କେଉଁଠିକି ବୁଲିବାକୁ ଗଲେ, ପିକନିକ୍ ଗଲେ କି ଯାହା ବି କରିଛନ୍ତି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିହାତି ଜଣେଇବେ। ମୁଁ ଆପଣଙ୍କ କମେଣ୍ଟସର ନିହାତି ଅପେକ୍ଷା କରିବି। ଭିଡ଼ିଓଟି ଯଦି ପସନ୍ଦ ଆସିଛି, ତାହେଲେ ତାକୁ ଗୋଟେ ଲାଇକ୍ ନିହାତି କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଫ୍ରେଣ୍ଡସ୍ ଆଉ ଫ୍ୟାମିଲିମାନଙ୍କ ସାଙ୍ଗରେ ଭିଡ଼ିଓକୁ ସେୟାର କରିବେ। ନିଜେ ମୋଟିଭେଟ୍ ହେବେ, ସେମାନଙ୍କୁ ମୋଟିଭେଟ୍ କରିବେ। ଆଉ ଗୋଟେ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା, ସୁରକ୍ଷିତ ରହିବେ, କାରଣ କରୋନାର ପରିସ୍ଥିତି ଏବେ ଧୀରେ ଧୀରେ ବଢ଼ୁଛି। ତେଣୁ ସତର୍କ ରହିବେ, ସୁରକ୍ଷିତ ରହିବେ। ରହୁଛି, ନମସ୍କାର, ଟାଟା।